Hi everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚୁଡ଼ା ସନ୍ତୁଳାର ରେସିପିଟି, ଯାହାକୁ କୁହନ୍ତି ପୋହା। ମୁଁ ଆଜି ପୋହା ବନେଇବା ପାଇଁ ଯାଉଛି। ସେଥିପାଇଁ ମୁଁ ଏତିକି ଚୁଡ଼ା ନେଇଛି। ଏଠି ଏତିକି ପିଆଜ, ଗୋଟେ କଞ୍ଚା ଲଙ୍କା, ଏସବୁ ଭୃସୁଙ୍ଗା ପତ୍ର, ଏଠି କିଛି ଟିକେ ଆଳୁ ପତଳା ପତଳା ସରୁ ସରୁ କରିକିନା ଆଳୁ ଟିକେ କାଟି ନେଇଛି। ଏବେ ଚାଲନ୍ତୁ, ମୁଁ କେମିତି ଚୁଡ଼ା ସନ୍ତୁଳା କରୁଛି। ଯେଉଁମାନେ ଜାଣିନାହାନ୍ତି, ସେମାନେ ମୋ ରେସିପିକୁ ଫଲୋ କରନ୍ତୁ ଆଉ ଏପରି ଉପାୟରେ ନିଶ୍ଚିତ ଭାବରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତା ଆଗରୁ କହିଦେଉଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଏବେ ଚାଲନ୍ତୁ, ଡେରି ନକରି ଆମେ ଚୁଡ଼ା ସନ୍ତୁଳା କେମିତି ହୁଏ ଚାଲନ୍ତୁ ବନେଇବା। ଏବେ ମୁଁ କଡ଼େଇରେ କିଛି ତେଲ ନେଇଗଲି, ରିଫାଇନ୍ ତେଲ ନେଇଛି। ଏଥିରେ ଏବେ ହାଫ୍ ଚାମଚ ଜିରା। ଏବେ ଏଥିରେ କାଟିକି ରଖିଥିବା ପିଆଜ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜକୁ ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବା। ଏବେ ଏଥିରେ ପତଳା ପତଳା କରି କାଟିକି ରଖିଥିବା ଆଳୁ। ଚୁଡ଼ା ଉପମାଟା ନରମ ରହିବ ଆଳୁ ପକାଇଲେ। ଆପଣ ଚାହିଁଲେ ଅଲଗା ପରିବା ବି ପକାଇ ପାରିବେ, ବିନ୍ସ, ଗାଜର, ଯାହା ପାରିବେ ଆପଣ ପକାଇ ପାରିବେ। ଟିକେ ଲୁଣ, ହାଫ୍ ଚାମଚ ଲୁଣ। ଏବେ ସିମ୍ରେ ଆକୁ 5 ମିନିଟ୍ ଛାଡ଼ିଦେବା, ଯେମିତି ଆଳୁଟା ସିଝିଯିବ। ଦେଖନ୍ତୁ, ଆଳୁଟା ଏବେ ମୋର ସିଝିଗଲାଣି। ଏବେ ମୁଁ ଚୁଡ଼ାଟାକୁ ଧୋଇକି ରଖିନେଇଛି। ଚୁଡ଼ାଟାକୁ ଧୋଇକି ପକାଇବେ। ଦେଖନ୍ତୁ, ମୁଁ ଚୁଡ଼ାଟାକୁ ଧୋଇ ଦେଇଛି ଭଲ ଭାବରେ। ଏବେ ଏହାକୁ ପକାଇଦେବା। ଦେଖନ୍ତୁ, ମୁଁ ଏବେ ସବୁତକ ଚୁଡ଼ା ପକାଇ ନେଇଛି। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ଚାମଚ ଲୁଣ ପକାଇଲି। ଏଥିରେ ହାଫ୍ ଚାମଚ ଚିନି ପକାଇବା। ଏବେ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୋର ଚୁଡ଼ା ଉପମା ପୁରା ରେଡ଼ି ହେଇଯାଇଛି। ଆଉ ଏହିପରି ଉପାୟରେ ନିଶ୍ଚିତ ଭାବରେ ଚୁଡ଼ା ଉପମା ବନେଇକିନା ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ତାପରେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କି କେମିତି ହେଇଛି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ରେସିପିଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଚୁଡ଼ା ଉପମା, ପୋହା ନିହାତି ଭାବରେ ବନେଇକିନା ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।